ଏବେ ଆମେ ପୁରାପୁରି ପ୍ରସ୍ତୁତ କରିସାରିଛୁ ଦୁଇ ପ୍ରକାର ଛତୁ ପତ୍ର ପୋଡ଼ା, ଗୋଟିଏ କଦଳୀ ପତ୍ର ପୋଡ଼ା ଆଉ ଗୋଟିଏ କଖାରୁ ଦେଇ ପତ୍ର ପୋଡ଼ା। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍।
ଆମେ ତେଲ ପ୍ରଥମେ ଗରମ କରି ତାପରେ ଛତୁ ଭଲ ଭାବରେ ଭାଜି ପକାଇବା। ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଭାଜିଦେବା। ଏଇଭଳିଆ ଭାଜିବା। ଆଉ ଟିକେ ଏଇଭଳିଆ ଲାଲି କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବୁ।
ଏଠି ଆମେ ଏଇଭଳି ଭାବରେ ଛତୁକୁ ଭାଜି ନେଇଛୁ। ପତ୍ରପୋଡ଼ା ପାଇଁ କିଛି ଭଜା ଛତୁ ନେଇଛୁ, କଞ୍ଚା ଲଙ୍କା ଆଉ ପିଆଜ ଆଉ କଞ୍ଚା ଜିରା ଏବଂ ସୋରିଷ ବଟା ନେଇଛୁ, ଗ୍ରାଇଣ୍ଡିଙ୍ଗ କରି ରଖିଛୁ। ଭଜା ଛତୁ, କିଛି ଆଳୁ, କଞ୍ଚା ଲଙ୍କା ଆଉ ପିଆଜ କୁଚି ଆମେ ଦେଇ ଭଲ ଭାବରେ କିଛି ସୋରିଷ ଦେଇ ସେଥିରେ କିଛି କଞ୍ଚା ସୋରିଷ ତେଲ ଦେବା। କଞ୍ଚା ସୋରିଷ ଦେବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଲୁଣ, ଭଲ ଭାବରେ ଗୋଳେଇ ନେବା। ଏହାପରେ ଆମେ ପତ୍ର ଉପରେ ରଖି ଗୋଟେ ତାୱାରେ କିଛି ସୋରିଷ ତେଲ ଦେଇ ଭଲ ଭାବରେ ପୋଡ଼ିବା। ଏଇଭଳି କଖାରୁ ପତ୍ର ଦୁଇଟି ନେଇ ଭଲ ଭାବରେ ଏମିତି ଗୋଳେଇ ରଖିଥିବା ଛତୁ, ଆଳୁ ଆଉ ମସଲାକୁ ଏମିତି ରଖି ଭଲ ଭାବରେ ବାନ୍ଧି ଦେଇ ତାକୁ ପୋଡ଼ିବା।
ଏମିତି ପତ୍ର ଗୋଟେ ପାଖରେ ପୋଡ଼ିଗଲା ପରେ ମୁଁ ଓଲଟେଇ ଦେଇଛି। ଆପଣ ମଧ୍ୟ ଏମିତି କରିବେ। ମୁଁ ଦୁଇଟି ପତ୍ର ପୋଡ଼ା କରିଛି, ଗୋଟିଏ କଖାରୁ ପତ୍ରରେ, ଅନ୍ୟଟି କଦଳୀ ପତ୍ରରେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କଦଳୀ ପତ୍ରରେ। ଯେହେତୁ ମୋର ଅଧିକ ଛତୁ ଥିଲା, ତେଣୁ ଦୁଇଟା ପତ୍ର ପୋଡ଼ା କରିଛି। କଭର ଦେଇ ଢଙ୍କଡ଼େଇ ଦେବେ ଆଉ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ଦୁଇଟାର ପତ୍ର ପୋଡ଼ା କରିଛି ଫ୍ରେଣ୍ଡ, ଦେଖନ୍ତୁ। ଏବେ ମୋର କଖାରୁ ପତ୍ରର ପତ୍ରପୋଡ଼ାଟି ଭଲ ଭାବରେ ତିଆରି ହୋଇସାରିଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ପୋଡ଼ିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଏବେ ମଧ୍ୟ କଦଳୀ ପତ୍ରର ପୋଡ଼ାଟି ମଧ୍ୟ ରେଡ଼ି ହୋଇଗଲାଣି। ଦେଖନ୍ତୁ, ତା ଭିତରେ କେମିତି ଲାଲି ପଡ଼ିଯାଇଛି। ଏମିତି ଭଲ ଭାବେ ହେବା ପାଇଁ ଆପଣ ଅପେକ୍ଷା କରିବେ।
ଏବେ ଆମର ପତ୍ରପୋଡ଼ାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ହୋଇଛି। ଦେଖନ୍ତୁ।
ଲାଇକ୍ କରେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।
ଦେଖନ୍ତୁ, ଭଲ ଭାବରେ ଏଇଟା କଦଳୀ ପତ୍ରର ପତ୍ରପୋଡ଼ାଟି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଇଟା ଆମର କଖାରୁ ପତ୍ରର ପତ୍ରପୋଡ଼ାଟି, ଦେଖନ୍ତୁ କେମିତି ଦେଖାଯାଉଛି। କଦଳୀ ପତ୍ରର ପତ୍ରପୋଡ଼ାଟି ଭଲ ଭାବରେ ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମେ ପୁରାପୁରି ପ୍ରସ୍ତୁତ କରିସାରିଛୁ ଦୁଇ ପ୍ରକାର ଛତୁ ପତ୍ର ପୋଡ଼ା, ଗୋଟିଏ କଦଳୀ ପତ୍ର ପୋଡ଼ା ଆଉ ଗୋଟିଏ କଖାରୁ ଦେଇ ପତ୍ର ପୋଡ଼ା। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ରହୁଛି ଆଜ୍ଞା, ନମସ୍କାର।